କି ସ୍ୱର! ଏଇ ରାଜନଗର ପଶୁ ପକ୍ଷୀଙ୍କର ଯୋଉ ଆନନ୍ଦ ସ୍ୱର, ଏଇ ରାଜନଗର ଧନ୍ୟ ଧନ୍ୟରେ ପାଣ୍ଡୁସୁତେ, କିନ୍ତୁ ଭାଗ୍ୟ ଦେବ ନାହିଁ ଆଜି। ତୁମେ ସର୍ବହର ପଥର ଭିକାରୀ। ସବିପୁର କରିଲି ସନ୍ଧାନ, କାହିଁ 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 ଗଲା ପାଞ୍ଚାଳୀ, କାହିଁ ଦ୍ରୌପଦୀ, ଦ୍ରୌପଦୀ, ଦ୍ରୌପଦୀ!
କଣ କରିବି, ମନଟା ଅଞ୍ଚଳ ହେଇ ଉଠୁଛି। ଶ୍ରୀକୃଷ୍ଣଙ୍କ ମନ୍ଦିର ଯିବା ସମୟରେ ପୂଜା ଡାଳିଟା ହାତରୁ ଖସିଗଲା। ମନରେ କାହିଁକି ଅମଙ୍ଗଳ ସୂଚକ ହୁଏ। ହେ ପ୍ରଭୁ ଯଦୁପତି, ମୋ ସ୍ୱାମୀମାନଙ୍କୁ ସର୍ବସୁଖରେ ଫେରେଇ ଆଣନ୍ତୁ।
ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ।
ଦିଅ ପାଦେ ସ୍ଥାନ, ଧନ ଜନ ପଦ କାମନା ଗରବ ପ୍ରଭୁ ହେ। ଧନ ଜନ ପଦ କାମନା ଗରବ ନିଅ ଆହେ କାଢ଼ି ମୋତେ ଆପଣାର କରି ଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ଆପଣାର କରି ନିଅ। ପ୍ରଭୁ ଆହେ ହୃଦନାଥ, ଭାବୁଛ କି ପର ପରଣା ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର ପରମା ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତୁକିରା ଦାସକୁ, ଭାସେ ଅଭିରାମ ପ୍ରଭୁ ହେ, ଭାସେ ଅଭିରାମ ତୁକିରା ଦାସକୁ ପଦେ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ଆପଣାର କରି ନିଅ। ବହୁ ବହୁ ଦ୍ରୌପଦୀ।
ଦ୍ରୌପଦୀ, ଦ୍ରୌପଦୀ,
କଣ ମା?
ମୋତେ ଆଜି କାହିଁକି ଅମଙ୍ଗଳ ସୂଚକ ଦେଖାଯାଉଛି? କି ଅମଙ୍ଗଳ ଘଟିବ ମୋର କର୍ମରେ, ମନ ମଧ୍ୟ ସ୍ଥିର ହୋଇ ରହିପାରେ ନା, ସେହି ଭଗବାନ ଜାଣନ୍ତି।
ମା, ଏପର୍ଯ୍ୟନ୍ତ ପାଞ୍ଚ ଭାଇ ହସ୍ତିନାରୁ ଫେରିଲେ ନାହିଁ, ତାଙ୍କର କଣ ଅନିଷ୍ଟ ଘଟିଯାଇ କି ମା?
ହଁ, ଦେବର୍ଷି ନାରଦ କହୁଥିଲେ ଚଣ୍ଡାଳ ଦୁର୍ଯ୍ୟୋଧନ ସଦାବେଳେ ମୋର ପାଞ୍ଚ ପୁତ୍ରଙ୍କ ଉପରେ ଖରାପ ଚକ୍ଷୁରେ ଦେଖେ। ଏହି କୁଳକ୍ଷୟ ଯୋଉ ଶଙ୍କୁନି ଅଛି, ତାର ଚକ୍ରାନ୍ତ କିଏ ବୁଝିବ? ପଥରେ ଘରେ ରହି ନ ମରି ବଞ୍ଚିଥିଲା କାହିଁକି?
ମା, ମନରେ କାହିଁ ଥରି ଉଠୁଛି, କୌଣସି ବିପଦ ବୋଧେ ମାଡ଼ି ଆସିବ।
ହଁ, ମୋତେ ମଧ୍ୟ ସେହିପରି ନାଗୁଛି। ଏହି ଭଗବାନଙ୍କ ବ୍ୟତୀତ ମୋର ସଂସାରରେ କେହି ନାହିଁ। ଦୁଃଖୀର ଦୁଃଖ ବୁଝ ଦୀନବନ୍ଧୁ, ମୁଁ ମଣୟ ବ୍ୟବସ୍ଥା କରୁଛି। ବୋହୂ, ଠାକୁରଙ୍କ ପୂଜା ଶେଷ କରି ଆସ।
ହଁ ମା, ମୁଁ ଏଇ ଅନ୍ତର୍ଯାମୀ ଠାକୁରଙ୍କୁ ନିବେଦନ କରୁଛି, ମୋ ସ୍ୱାମୀମାନଙ୍କୁ ବିପଦ ସମ୍ମୁଖରୁ ଫେରେଇ ଆଣିବେ।
ଦ୍ରୌପଦୀ।
ଦ୍ରୌପଦୀ, ଆଜି ଦୁଶାସନ ହସ୍ତରୁ ତୋର ମୁକ୍ତି ନାହିଁ। ଯେଉଁଠାରେ ଲୁଚିଲେ ସୁଧା ଟାଣି ଉଟାରି ନେଇ ଆସିବି ହସ୍ତିନା ରାଜସଭାଙ୍କୁ।
ଏହି ତ ଦୁଶାସନ ଗର୍ଜନ କରି ଆସୁଛି। କାହିଁକି ସେ ରାଗରେ ଆସୁଛି ସେହି ଭଗବାନ ଜାଣନ୍ତି। ଚାଲିଯା ବୋହୂ, ଚାଲିଯା, ଏହି ଚନ୍ଦ୍ରାଶାଳପୁରେ ଲୁଚି ରହିଥିବୁ। ଦୁଶାସନ, ଦ୍ରୌପଦୀ କି ଖୋଜିବା କାରଣ?
ତୁମେ ଜାଣିନ କି ମା, ରାଜା ଦୁର୍ଯ୍ୟୋଧନ ଆଦେଶ ଦ୍ରୌପଦୀର କେଶ ଧରି ସଭା ମଧ୍ୟକୁ ନେଇଯିବା ପାଇଁ।
ଦୁଶାସନ, ତାର ଅପରାଧ କଣ ଦୁଶାସନ?
ତୁମ ପୁତ୍ର ଯୁଧିଷ୍ଠିର ରାଜା ଦୁର୍ଯ୍ୟୋଧନ ସହିତ ପଶା ଖେଳି ରାଜ୍ୟ ଭାଇ ଭାରିଜାକୁ ହରାଇଛନ୍ତି। ତେଣୁ ମୁଁ ଆସିଛି ଦ୍ରୌପଦୀକୁ ସାଙ୍ଗରେ ନେଇଯିବା ପାଇଁ। କୁହ କୁହ, ଦ୍ରୌପଦୀ କେଉଁଠାରେ ଅଛି?
ଦୁଶାସନ, ଏହି କଥା ଶୁଣିଲେ ମୋର ମୁଣ୍ଡ କଣ ହେଇଯାଉଛି। ଏତେ ବଡ଼ ବିଶାଳ ରାଜ୍ୟର ଛତ୍ରପତି ହୋଇ ଏହି ପାପ କଥାକୁ ମନ ମଳିଲା ଦୁଶାସନ। କାହିଁକି ସେ ଗାନ୍ଧାରୀଙ୍କି ଜନ୍ମ ଦେଇଥିଲା, ଏନ୍ତୁରିଶାଳେ ତଣ୍ଟି ଚିପି ମାରି ନଥିଲା କାହିଁକି?
ତୁମେ ନୀରବ ରୁହ ମା। ଏ ପର୍ଯ୍ୟନ୍ତ ତୁମକୁ ମା ବୋଲି ଡାକୁଥିଲି, ଏଣିକି ଡାକିବି ତୁ ମାତୁଲ ନୁହଁ, ତୁ ଗୋଟାଏ ରାକ୍ଷସୀ।
ମୁଖ ବନ୍ଦ କରି ଫେରିଯା ଦୁଶାସନ, ଏହି ପାପ କାର୍ଯ୍ୟରେ ଲିପ୍ତ ନ ହେଇ ଫେରିଯା ଦୁଶାସନ।
ଫେରିଯିବି, ଖାଲି ହସ୍ତରେ ଫେରିବ ନାହିଁ ଦୁଶାସନ, ସାଙ୍ଗରେ ଦ୍ରୌପଦୀ ନେଇକି ଯିବ। କୁହ କୁହ, ଦ୍ରୌପଦୀ କେଉଁଠାରେ ଅଛି?
ମୁଁ ଜାଣିନାହିଁ ଦୁଶାସନ।
ଜାଣିନାହୁଁ?
ନା।
ଜାଣିନାହୁଁ ରାକ୍ଷସୀ? ତାହେଲେ ଦୁଆର ଆପଣ ରହିଛୁ କାହିଁକି? ଛାଡ଼ି ଦେ ଦ୍ୱାରିକା ଦ୍ୱାର।
ଦୁଶାସନ, ଛାଡ଼ିବି ନାହିଁ।
ଏତେ ସର୍ଦା, ଏତେ ସର୍ଦା ରାକ୍ଷସୀ, ଦ୍ୱାର ଦେଶରୁ ଅପସରି ଯାଏ, ନଚେତ୍ ନିମିବ କଷାଘାତ ସହିବାକୁ ହେବ।
ପଦାଘାତ ସହି ମରିଯିବି ସିନା, ହେଲେ କଦାପି ଛାଡ଼ିବି ନାହିଁ ଦୁଶାସନ।
ଏତେ ସର୍ଦା, ଏତେ ସର୍ଦା ରାକ୍ଷସୀ, ତେବେ ମୋର ଏଇ ଦୁଶାସନ ଗଦା ହତେ ପଡ଼ିଥା, ପଡ଼ିଥା ରାକ୍ଷସୀ। ମୁଁ ଦେଖ ସେଇ ଦ୍ରୌପଦୀ କେଉଁଠାରେ ଅଛି? ଦ୍ରୌପଦୀ, ଦ୍ରୌପଦୀ!
ହେ ଭଗବାନ, ରକ୍ଷା କର ମୋର ସେଇ ସତୀ ଦେବୀକୁ। ହେ ଭଗବାନ, ରକ୍ଷା କର।
କଣ କରିବି, କେଉଁଆଡ଼େ ଯିବି? ଦ୍ୱାରରକ୍ଷୀମାନଙ୍କୁ ପରାଜୟ କରି ସିଂହରଡ଼ି ଦେଇ ଅନ୍ତଃପୁରକୁ ପ୍ରବେଶିଲାଣି ଦୁଃଶାସନ। ଦୁଃଶାସନ କବଳ ମୋତେ କିଏ ରକ୍ଷା କରିବ? ହଁ, ଦୁଃଶାସନ କବଳ ମୁଁ କିପରି ରକ୍ଷା ହେବି?
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీ వల్ల నేను దిక్కులేని చావు చచ్చానే. బద్దలు కొట్రా, బద్దలు కొట్రా, ఈ సమాధిని బద్దలు కొట్రా, బద్దలు కొట్రా, బద్దలు కొట్రా.
బద్దలు కొట్టారా?
వదల బొమ్మాలి, నిన్నొదలా. వదల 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 బొమ్మాలి, నిన్నొదలా. వదల. అరుంధత అమ్మాలే, ఎంత బొమ్మాలే. అరుంధత అమ్మాలే, ఎంత బొమ్మాలే.
నువ్వు నన్నేం చెయ్యలేవురా.
అరుంధతి, నీ ఊపిరి తీస్తా.
నువ్వు ఆ సమాధిలోంచి బయటకు రాలేవురా.
వస్తా, వస్తా.
రానివ్వను, రానివ్వను, రానివ్వను.
पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది.
पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
నువ్వు నన్నేం చెయ్యలేవురా.
అరుంధతి, నీ ఊపిరి తీస్తా.
నువ్వు ఆ సమాధిలోంచి బయటకు రాలేవురా.
వస్తా, వస్తా.
రానివ్వను, రానివ్వను.
వదల బొమ్మాలి, నిన్నొదలా. వదల బొమ్మాలి, నిన్ను.
బొమ్మాలి
అరుంధత అమ్మాలే ఎంత బొమ్మాలే. అరుంధత అమ్మాలే ఎంత బొమ్మాలే. అరుంధత అమ్మాలే ఎంత బొమ్మాలే. అరుంధత అమ్మాలే ఎంత బొమ్మాలే.
బద్దలు కొట్రా, బద్దలు కొట్రా, ఈ సమాధిని బద్దలు కొట్రా, బద్దలు కొట్రా. నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో. నీ వల్ల నేను దిక్కులేని చావు చచ్చానే. నా దేహం కుళ్ళిపోయింది, పురుగులు పట్టి కంపు కొడుతోంది. వదలా, నిన్నొదలా. రణశేషం వ్రణశేషం రుణశేషం మిగలనివ్వను నీ వంశంలో.
అరుంధత అమ్మాలే ఎంత బొమ్మాలే. అరుంధత అమ్మాలే ఎంత బొమ్మాలే. అరుంధత
पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులయ్యింది. నువ్వు మాట్లాడుతున్నది ప్రేతాత్మతో చచ్చానే. నా దేహం కుళ్ళిపోయింది, పురుగులు పట్టి కంపు కొడుతోంది. వదలా, నిన్నొదలా. రణశేషం వ్రణశేషం రుణ.
पुष्पा।
అరుంధత.
ଦ୍ରୌପଦୀ, ଆଉ ବିଳମ୍ବ କରନା, ଦୁଶାସନର ଆହୁରି ମନ କୃତ ହେବ। ଥରେ ଥରେ ଏଇ ଦୁଶାସନର ବାହୁରେ ଥରେ ଦହରା ଦିହ। ଆସ ଆସ ପାଞ୍ଚାଳି, ଆସ।
ଦୁଃଶାସନ, ମୋ ଅଙ୍ଗ ଅସୁସ୍ଥ, ସହଜେ ମୁଁ ରଜସ୍ୱଳା, ମୋ ଦେହକୁ ଛୁଇଁଲେ ତମର ଅନେକ କ୍ଷୟକ୍ଷତି ଘଟିବ।
ନା ନା ପାଞ୍ଚାଳୀ, ଏସବୁ ତମର ମିଥ୍ୟା ଅଟିପାରେ।
ଏ ଶକ୍ତି ଦେଲା କିଏ?
ତୁମ ସ୍ୱାମୀ।
ମୋ ସ୍ୱାମୀ?
ହଁ, ତୁମ ସ୍ୱାମୀ ପଶା ଖେଳି ରାଜ୍ୟ ଭାଇ ଆଉ ଭାରିଜା ପାଞ୍ଚାଳିକି ହରାଇଛନ୍ତି। ତେଣୁ ଆଉ ଗୋଟେ କଥା ବି ଶୀଘ୍ର ଦେଇଛନ୍ତି, 12 ବର୍ଷ ଆଉ ଏକ ବର୍ଷ ବନବାସ ଯିବା ପାଇଁ କହିଛନ୍ତି।
ଶୁଣ ଦୁଃଶାସନ, ପରନାରୀ ପ୍ରତି ଅମର୍ଯ୍ୟାଦା ବ୍ୟବହାର କରିବା ନୁହେଁ ନୁହେଁ ପରପତ୍ନୀ ଠାରେ ସଙ୍ଗୀତ। ମୋତେ ଛୁଅନା ଦୁଃଶାସନ, ସହଜେ ମୁଁ ରଜସ୍ୱଳା ନାରୀ, ମୋତେ ଛୁଇଁଲେ ତମର ଅନେକ କ୍ଷୟକ୍ଷତି ଘଟିବ। ଛାଡ଼ିଦିଅ ଦୁଃଶାସନ,
ଛାଡ଼ିଦେବି ନା ନା ପାଞ୍ଚାଳୀ, ଡେରି ନ କରି ସୁନ୍ଦରୀ ଶୀଘ୍ର ଶୀଘ୍ର ଚାଲି ଆସ, ଆସ।
ହରି ଦୁଶାସନ ଘେନ ନିବେଦନ କେଶ ଟାଣନ ମୁରରେ। ଗୁରୁ ଗୁରୁ ଜନ ଶାନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଶାନ୍ତି ସଭାସ୍ଥାନ, ନିୟନା ସ୍ୱଭାବ ତରରେ ଉଷା, ନିୟନା ସ୍ୱଭାବ ତର।
ତୃତୀୟ ଦିନରେ ଶୋଇଲେ ନାରୀକୁ ତିରିହତ୍ୟା ଦୋଷ ପାଇଁ।
ଦୁଃଶାସନ।
ଦୁର୍ଯ୍ୟୋଧନ ଆଦେଶ, ତୁମର କେଶ ଧରି ସଭା ମଧ୍ୟକୁ ନେଇଯିବା ପାଇଁ। ତେଣୁ ଡେରି ନ କରି ନାରୀ, ଶୀଘ୍ର ଶୀଘ୍ର ଚାଲି ଆସ, ଆସ, ଆସ ପାଞ୍ଚାଳୀ।
ଛାଡ଼ିଦେ, ଛାଡ଼ିଦେ ଦୁଶାସନ। ଭାଇମାନେ ସିନା ତୋର ଭଗାରୀ, ଏ ସତୀ ଦେବୀ ତୋର ମା ସମାନ। ଛାଡ଼ିଦେ ଦୁଶାସନ।
ସତୀ, ଇଏ ପୁଣି ସତୀ, ଯାର ପଞ୍ଚ ପାଞ୍ଚଟା ପତି ଦୁଶାସନ ସମ୍ମୁଖରେ କହୁଛ ସତୀ, ଲଜ୍ଜା ଲାଗୁନାହିଁ ତୁମକୁ? ଚାଲି ଆସିଲ ନାରୀ ଏଇ କଥା କହିବାକୁ।
ମୋର ଅନୁରୋଧ ରଖି ଛାଡ଼ିଦେ ଦୁଶାସନ।
ଅନୁରୋଧ, ତୋର ଏଇ ଅନୁରୋଧ ପାଇଁ ଦୁଶାସନରୁ ଘାତକୁ ନେବାକୁ ପଡିବ। ନେ ଦୁଶାସନର ଘାତ।
କଣ କରିବି? ହେ ଯଦୁପତି, ପାଣ୍ଡବ ମାନଙ୍କର ସଖା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ, ରକ୍ଷା କର ମୋର ସେଇ ସତୀ ଦେବୀକୁ। ଦ୍ରୌପଦୀ।